ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଇଟା ଦିନ ହଉଛି, ଇଟା କାଁ ଦିନ ଏକା ପାସରି ହେଇଯାଏସି, ସୋମବାର ଦିନଟା ଦିନ ଏଇଟା। ସେଦିନର ଭିଡ଼ିଓ ଯେନ୍ ମୁଇଁ ଆପଣମାନଙ୍କୁ ଦେଖେଇଥିଲି, ସେଥିର୍ ଅଧା ଭିଡ଼ିଓ ଏଇଟା। ମାନେ ଗାଧି ପୁଡ଼ି ସାରିକିରି ତାପରେ ମୁଇଁ ଏଇଟାକେ ବର୍ତନ ରଖା ଯେନ୍ ଥିଲା ମୋର୍, ସେଟାକେ ସଫା କରୁଛେଁ। ବର୍ତନ ରଖାକିନି ବହୁତଟେ ମଇଲା ହେଇଯାଇଥିଲା, ମାନେ କି ଧୁଇ ନାଇଁ ବଲସନ୍ କା ଚିଟ୍ ଚିଟ୍ ହେସି, କେନ୍ତା ହେଇଯାଇସି କି, ଆଉ ତାର୍ ଉପରେ ଫେର୍ ଧୁଇଲ୍ ତ ସେଟା ବସିକରି ପୁରା ପୁର୍ଗେ ମଇଲା ବସିଥିଲା ସେ ବର୍ତନ ରଖାଥି। ଆଉ ଏଇଟା ସେ ପଥର କଟାକୁଟି ଚାଲିଥିଲା ବେଲେ କିନି ସବୁ ମଇଲା ଏଥି ଢୁକି ଯାଇଛେ। ତ ସେଟାକେ ମୁଇଁ ଭାବିଲି କି ପହେଲା ଭାବୁ ତ ଥିଲି କି ପହେଲା ନଲ୍ ନୁନା ଲାଗିଯାଉ, ତାପରେ ଯାଇକିରି ମୁଇଁ ଇଟା ମାନେ ସଫା କର୍ମି ବୋଲି। ଫିର୍ ଭାବିଲି କି ନେଇ, ପହେଲାରୁ ସଫା କରିଦେସି, କାହିଁ ବୋଲେ ସବୁକେ ଫିର୍ ଡେଗେଇକିରି ଫିର୍ ସବୁ ଜିନିଷ୍କେ ତାର୍ ଜାଗା ମାନକେ ରଖବାର୍କେ ଟିକେ ଟାଇମ୍ ଲାଗ୍ବା। ତ ହେଥିର୍ଲାଗି ମୁଇଁ ଇଟା ଆଜିନୁ ଷ୍ଟାର୍ଟ କରିଦେଇଛେଁ। ତ ଦେଖୁନ୍, ଏଇଟା କିନି ଭଲ୍ସେ ମୁଇଁ ସେ ରେତାଥି ରେତି ରେତି କରି ସଫା କରିନଉଛେଁ। ଆଉ ଭିଜା କପଡ଼ା କରିକିରି ତାପରେ ପୋଛି ପୋଛି ଦେମି। ଦୁଇଥର ତିନିଥର କରି ପୋଛମି, ହେଲେ ଯାଇକିରି ପରିଛା ହେବା, ନାଇଁ ତ ନାଇଁ ହୁଏ। ତାପରେ ମୁଇଁ କେତେଟା ଜିନିଷ୍ ମୁଇଁ ଯେନ୍ ଅର୍ଡ଼ର୍ କରିଥିଲି ଯେନ୍ ଅନଲାଇନ୍ରୁ, ଯେନ୍ ଷ୍ଟିକର୍ ନାଇଁ ଥିସି କେଁ, କିଚେନ୍ ଷ୍ଟିକର୍, ତ ସେଇଟା ଫେର୍ ଆନିଛେଁ। ସେଟା କିନି ମୁଇଁ ପଥର ମାନକେ ଲଟକାମି, କାଁଜେ ବୋଲେ ପଥର ମାନକେ ଲଟକେଇ ଦେମି କିନି ବେଲେ ସେଟା ପୁରା ଟାଇଲ୍ସ ବାଗି ଲାଗ୍ବା ଆଉ ଜନା ନାଇଁ ପଡ଼େ କି ଇଟା କଲିଆ ପଥର ଏ କହିକିରି। ତ ଦେଖୁନ୍, ଏଇଟା ଖୁଲିକିନା ଖାଇ ରଖି ଦେଖୁଛେଁ କେନ୍ତା ଦିଖ୍ବା କହିକିରି। ଆଉ ସେ ସାଇଡ଼୍କେ ମୁଇଁ ଗୁଟେ ପିଟିଛେଁ ଷ୍ଟିଲ୍ର ଉଲାନି, ଯେନ କି ମୁଇଁ ଡୁଆ ଚଟୁ ଆଉ ଇଟା କାଣା କି ଇଟା କୁକର୍ର ଖାପନ୍, ସସ୍ପେନ୍, ଇଟା ମାନେ ସବୁ ଉଲେଇଛେଁ। ଏଇଟା ଦେଖୁନ୍ ଷ୍ଟିକର୍। ତ ପଥର ଯେତ୍କି ଅଛି ହେଇ ହିସାବରେ ମୁଇଁ ଏଟାକେ ଇହାଦେ ନାପିଦେମି ପହେଲା, ତାପରେ କଇଁଚିରେ କାଟିଦେମି ଆଉ ତାପରେ ଲଟକାମି। ଆଉ ଏଇଟା କିନି ମୋତେ ବହୁତ ହି ବଢ଼ିଆ ଲାଗ୍ସି ଷ୍ଟିକର୍ ମାନେ। ଇଟା କିନି କିଚେନ୍ ଷ୍ଟିକର୍ ଏ, ରୋଲ୍ କିଚେନ୍ ଷ୍ଟିକର୍ କହିଲେ ଆପଣମାନଙ୍କୁ ମିଲିଯିବା। ସର୍ଚ୍ଚ କଲେ ସବୁନ ଆଭେଲେବୁଲ୍ ଅଛି, ଫ୍ଲିପକାର୍ଟ, ଆମାଜନ୍, ଯେନ୍ଟା ବି ଆପଣମାନେ ଯେନ୍ ୱେବସାଇଟ୍ ଚଲାସନ୍। ତ ଏଇଟାକେ ମୁଇଁ ଦେଖୁନ୍ ଏନ୍ତା କରି ନାପିଦେମି, ତାପରେ ଯାଇକିରି ମୁଇଁ ଏଇଟାକେ ଲଗାମି। ଆଜିର ଭିଡ଼ିଓଟା ଲେଟ୍ରେ ଯିବା ଆପଣମାନଙ୍କର ନିକି, କାଁଜେ ବେଲେ ଆଜକା କିନି ମୁଇଁ ଏଡ଼ିଟିଂ କରବାର୍ ଟାଇମ୍ ନାଇଁ ମିଲିଥାଇ ମତେ। ତ ମୁଇଁ ଆଜକା ହେଦି ଏଡ଼ିଟିଂ କଲି 1-1:30 ବଜେ, ଆଉ ତାପରେ ଯାଇକିରି ମୁଇଁ ଏଇଟାକେ କର୍ମି। ଆଉ ଯିବା କି ନାଇଁ ଯିବି କି ଜାନିଛି, କହି ନାଇଁ ହୁଏ। ତ ଦେଖୁନ୍, ଏଇଟା ମାନେ ମୁଇଁ ଆଜକା ଦେଖାମି ପୁରା। ଆଉ ମୁଇଁ ଆଜକା ନୂଆ ରନ୍ଧା ଘରେ କାଣା ରାନ୍ଧଲି, କାଣା କଲି, କେନ୍ତା ପୂଜା କଲି, ସେଟା ବି ଆପଣମାନଙ୍କୁ ଦେଖାମି। ତ କଣ୍ଟିନ୍ୟୁ କରିବେ ଭିଡ଼ିଓକେ। ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍ କରବାଟା ନା ଭୁଲବେ। ମୋର୍ ଚ୍ୟାନେଲ୍ରେ କେହି ଯଦି ନୂଆ ଅଛନ୍ ବେଲେ ମୋର୍ ଚ୍ୟାନେଲ୍କେ ଲାଲ ସବସ୍କ୍ରାଇବ୍ ଚିହ୍ନାକେ ଦାବିକିରି ସବସ୍କ୍ରାଇବ୍ କରିବେ, ତାର ପାଖେ ଥିବା ବେଲ୍ ଆଇକନ୍କେ ବି ଦବେଇ ଦେବେ। ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ବି ଟିକେ ଭିଡ଼ିଓ ମାନଙ୍କୁ ସେୟାର କରିଦେବେ, ଯେନ୍ ଦ୍ୱାରା ଆପଣମାନଙ୍କର ଫୁଲ୍ ସପୋର୍ଟ ମିଳିପାରବା ମୋତେ। ତ ଚାଲୁନ୍ ଫିର୍ ଏଇଟା ମାନେ ଲଗାଲଗି କରସି, ତାପରେ ଆପଣମାନଙ୍କର ସାଙ୍ଗେ କଥା ହେମି। ତ ଦେଖୁନ୍, ଏଇଟା ଲଗେଇ ଲୁଗା ସାରିଲା ପରେ କିଛି ଏନ୍ତା ଦିଖ୍ଲା। ଆଉ ଭଲ୍ ଦିଖ୍ଲା କି ନିଜେ ବି ବତାବେ, ବହୁତ ଭଲ୍ ଦିଖୁଛେ ନା? ଜନା ନାଇଁ ପଡ଼ବାର୍ କି ତାର ଉପରେ ଟାଇଲ୍ସ ଅଛି କି ନାଇଁନଟା। ତାପରେ ମୁଇଁ ଇହାଦେ ଡବା ଡୁବି ମାନଙ୍କୁ ବି ଆନିକିରି ଚଉତି ଚଉତା ଦେମି। ଆପଣମାନଙ୍କୁ ସବୁ ଦେଖାମି ଯେନ୍ ଯେନ୍ଟା ବି ମୁଇଁ ଯେନ ରଖ୍ମି କର୍ମିଟା।
ଆଉ ଛୋଟ ଛୋଟ ରନ୍ଧା ଘର ମାନକେ କିନି ଜିନିଷ୍ ମାନେ କାଣା ହେସି ନା, ଭଲ୍ କରି ସଜେଇ ସଜେଇକିରି ରଖ୍ବ ବେଲେ ବହୁତ କିଛି ସାମାନ ଧରାସି। ଆଉ ଇଆଡ଼୍ ସିଆଡ଼୍ ଯଦି ବିଖରାଲା ବାଗିର୍ ରଖିଥିବ ନା, ହେଲେ ବିଲକୁଲ ବି ସାମାନ ନାଇଁ ଧରେ ଆଉ ଇଆଡ଼୍ ସିଆଡ଼୍ ହେଇକିରି ସବୁ ଜିନିଷ୍ ପଡ଼ିଥିସି। ତ ହେଥିର୍ଲାଗି ସଜେଇ ସଜେଇକରି ଜାଗା ମାନେ ଆଡ଼ଜଷ୍ଟ କରିକିରି ରଖବାର୍ କଥା ଛୋଟ ଛୋଟ ରନ୍ଧା ଘର ମାନକେ। ତ ବହୁତ ଭଲସେ ସାମାନ ରହେସି ବି ଆଉ ଭଲ୍ ଦିଖ୍ସି ବି। ତ ଦେଖୁନ୍, ଡବା ମାନଙ୍କୁ ମୁଇଁ ଏନ୍ତା କରିକିରି ରଖିଦଉଛେଁ। ଆଉ ନ୍ୟୁ କିଚେନ୍ ଏ, ତ ହେଥିର୍ଲାଗି ମୁଇଁ ଭାବଲି କି କିନି ପହେଲା କରି ମୁଇଁ ସବୁ ସାମାନ ଅଲଗେଇ, ମାନେ ସବୁ ସାମାନକେ ସଫା କରିକି ରଖିଦେସି ଘାଏ। ଆଉ ଫିର୍ ଯେତେବେଲେ ନଲ୍ ଲାଗିଯିବା ନା, ତାପରେ ଭଲସେ ଡିପଲି ପୁରା କ୍ଲିନ୍ କରିଦେବି। ସବୁ ଡବା ଢକନା ଯାହା ବି ଅଛି କିନି ସବୁ ପୁରା ସାବୁନ ଥି ମାଞ୍ଜି ମାଞ୍ଜି କରି ସଫା କର୍ମା ହେ ଟାଇମ୍ରେ। ତ ଦେଖୁନ୍ ଏଇଟା, ଆଉ ଇହାଦି ମୋର୍ ମାହି ଆଇଛି ଏଇଟା, ଆଉ ସେ କହୁଥିଲା ଆଜା ମୁଇଁ କାମ କରି ଲାଗବି ଦେନ କହିକିରି, ଆଉ ଭିଡ଼ିଓ କରନ କହୁଥିଲା। ତ ମୁଇଁ ତାହାକେ ଦେଖେଇ ଦେଖେଇକିରି, ଆପଣମାନଙ୍କୁ ଦେଖେଇକିରି ମାନେ କି ଆଉ ତାହାକେ ଦରବ ମାନେ ଦଉଥିଲି, ସେ ଉଲଉଥିଲା। ହେତ୍କି ସେ ମହା ଖୁସି କି ମୁଇଁ କେତେ କବାର୍ କରୁଛେଁ କହିକିରି। ତ ଛୁଆମାନେ ହେନ୍ତା କରସନ୍, ମା ମାନଙ୍କର୍ନୁ କାମ୍ ଛଡ଼େଇକିରି ନେଇଯାଏସନ୍। ଆଉ ବଡ଼୍ ହେଲେ କର୍ବା କିନି କହିନା ହୁଏ, ବାକି ଇହାଦି ତ ତାର୍ ମନଟା ଅଛି କର୍ବାର୍। ତ ଦେଖୁନ୍, ଏଇଟା ମାନେ ସବୁ ଏନ୍ତା ରଖାରଖି କରୁଛେ। ଆଉ ତାପରେ କିନି ମୁଇଁ କାଁ କହେସନ୍ ଯେ ସେ କାଁ କାଣା ଅଲଗା କାକେ ସାମାନ ମାନେ ବି ଆନ୍ମି, ଯେନ୍ଟା କି ଅଛି ସେ ଇଏ ଥି ରେକ୍ ଥି, ଯେନ୍ ବଡ଼୍ ରେକ୍ ନା ଅଛି କେଁ ମୋର୍ କିଚେନ୍ ନେ ଆଘ ଥିଲା ଯେନ୍ ହେତି। ଆଉ ମୁଇଁ ଭାବୁଛେଁ କି ନି ହେନୁ ତ ସବୁ ଡବା ବହରେଇ ଆନ୍ମି, ତ ସେଥି କାଣା ରଖ୍ମି? ତ ସେଥି ମୁଇଁ ଭାବୁଛେଁ ରିଭ୍ୟୁ ଲାଗି ଯାହା ବି ମୋର୍ ନିକେ କାର୍ଟୁନ୍ ଫାର୍ଟୁନ୍ ମାନେ ଆଉଛେ କିନି, ତ ମୁଇଁ ଭାବୁଛେଁ କି ସେଥି ରଖିଦେମି। କାଁଜେ ବେଲେ ମୋର୍ ଘରେ ହେନ୍ତି ବି ଜାଗା ନାଇଁନ ଦେଖୁଛନ୍, ତ ସେଟା ବହୁତ ପ୍ରୋବ୍ଲେମ୍ ହେସି, ସେ ସବୁ ଫିର୍ ପଡ଼ିଥିସି କିନି। ବେଲେ ହେଥିଲାଗି ମୁଇଁ ଭାବୁଛେଁ କି ନି ହେଟା ମାନେ ସେ ଡବାଥି ରଖିଦେମି କହିକିରି। ତ ଦେଖୁନ୍, ଇନ ମୁଇଁ କଢ଼େଇ କୁଢ଼ା କାଁକାଡ଼ା ଉଲାଲି। ଆଉ ଇ ଉଲାନି ଜିନିଷ୍ ଯଦି ନାଇଁ ଥିବା କିନି ସଜେବତ୍ରେ ବେଲେ ବିଲକୁଲ ଭି ସାମାନ ନାଇଁ ଧରେ। ଆଉ ଖୁରି ଗିନାଥି ରଖ୍ବ ଏନ୍ତା ଜିନିଷ୍ ମାନେ ବେଲେ ଖାଲି ଖୋଜୁଥିବ ନ, କାହିଁ ଗଲା ସେଟା, ସେଟା କାହିଁ ଗଲା ବୋଲିକରି। ତ ହେଥିର୍ଲାଗି ଏନ୍ତା ଉଲାନିଟେ ହେବାର୍ କଥା। ଆଉ ଇ ଉଲାନି ଆଉ ଇଟା ଯେନ୍ ମୁଇଁ ରଖିଛେଁ ସବୁ ଜିନିଷ୍, ତ ହେଟା ମାନେ ବି ମୁଇଁ କେନ୍ କେନ୍ନୁ ଆନ୍ଲି, ସବୁଥିର୍ ଲିଙ୍କ୍ ଦେମି ଆପଣମାନଙ୍କୁ, ଆପଣମାନେ ଚାହିଁବେ ବେଲେ ସେଟାକେ ପରଚେସ୍ କରିପାରବେ। ତ ଦେଖୁନ୍, ଏଇଟା ରଖ୍ଲା ପରେ କିଛି ଏନ୍ତା ଦିଖୁଛେ ମୋର୍ ରନ୍ଧା ଘର୍। ଆପଣମାନଙ୍କୁ ଭଲ୍ ଲାଗଲା କିନି ମୋର୍ ଡେକୋରେସନ୍? ଡେକୋରେସନ୍ କହେସିଁ କା ଇଟା ସଜାବାରଟା? ହଁ, ହେଇଟା ନ ଡେକୋରେସନ୍ କହିଲେ ବି ଚଲ୍ବା। ତ ଦେଖୁନ୍, ଏଇଟା ପୂଜାରୀକି ଡାକିକରି ମୁଇଁ ଟିକେ ପୂଜା କରିଦଉଛେଁ। ଆଉ ଆମର୍ ଘର୍ ପାଖେ ମନ୍ଦିର୍ ଯେନ୍ଟା ଅଛି କେଁ, ଆମର୍ ବଜରଙ୍ଗବଲି ମନ୍ଦିର୍, ତ ସେନର୍ ପୂଜାରୀ ଆନ୍ ମୋର୍ ଭଞ୍ଜା ଲାଗବେ, ତ ସେ ପୂଜା କରିଦଉଛନ୍ ଟିକେ। ଆଉ ସିନ୍ଦୁର ସୁନ୍ଦରା କଦିଲ କୁଦଲା କାକଡ଼ା ଯାହା ବି ଅଛି, ମୁଇଁ ସନ୍ଧ୍ୟା ବେଲକେ ବଜରଙ୍ଗବଲି ନ ଚଘାମି। ଆଉ ଯେନ୍ ଆରେଞ୍ଜମେଣ୍ଟ କଲି, ସେ ଭିଡ଼ିଓଟା କିନି ସୋମବାର ଦିନର୍ ଥିଲା। ଇଟା ହଉଛେ ସକାଲର୍ ମଙ୍ଗଳବାର ଦିନର୍ ଭିଡ଼ିଓ, ନେକ୍ସଟ ଡେର ଏଇଟା। ଆପଣମାନେ ଫିର୍ କନଫ୍ୟୁଜ୍ ହେଇଯାଏସନ୍ କି କାଁ ଦିନ କାଣା ବୋଲିକରି। ତ ସେଟା କିନି ସୋମବାର ଦିନ ଥିଲା, ଏଇଟା ମଙ୍ଗଳବାର ଦିନେ। ମାହି ଇଟା ଟ୍ୟୁସନ୍ନୁ ଆସିକିରି ଇଟା ମୋର୍ ଲାଗି ବୁରୋ ଆନିଛେ। ଆଉ ଆଜକାଲ୍ ବୁରୋ ହେଲାନ, ତ ସବୁନ ସେ ସ୍କୁଲ ଯାଉଛେ ବେଲକେ, ଟ୍ୟୁସନ୍ ଯାଉଛେ ବେଲକେ କିନି ବାଟେ ଆଇଲା ବେଲେ ବୁରୋ ଉଢ଼ାତେ ଆଏସି। ତ ହେନ୍ତା ଛୋଟ୍ ବେଲେ ସଭେ ହେନ୍ତା କରସନ୍। ତ ଦେଖୁନ୍, ଏଇଟା କିନି ମୁଇଁ ରାତିର ଟାଇମ୍ ହଉଛେ, ଆଉ ରାତିକା ମୁଇଁ ଏଇଟା ଭାବଲି କି ଚାଲ ଷ୍ଟାର୍ଟ କରସି ରାନ୍ଧବାରଟା। ଆଉ ପହେଲା ତ ମୁଇଁ ରାନ୍ଧଲି, ଇଟା ରାନ୍ଧଲି ମାନେ କି ଗାଜରର ହାଲୱା ଟିକେ ବନାସି। ପହେଲା କିଛି ମିଠା ହେଇଯାଉ ଭାବଲି। ଆଉ ପହେଲା ମୁଇଁ ଦିଦି ଯେନ୍ କୁନମୁନ ଦିଦି, ସେ ମତେ କହିଥିଲେ କି ଯେତେବେଲେ ବି ଷ୍ଟାର୍ଟିଂରେ ତୁଇ ଚୁହ୍ଲାଥି ରାନ୍ଧବୁ ନୂଆ ରନ୍ଧା ଘରେ, ତ ପହେଲା ଗୁରସ୍ ଟିକେ ବସେଇଦେବୁ, ତାହାକେ ଉପଲିବାର୍କେ ଦେବୁ, ହେଟା ଟିକେ ଶୁଭ ମାନସନ୍ ବୋଲିକରି। ତ ମୁଇଁ ସେଟା ବି କରିଦେଲି। ଆଉ ତାପରେ ଗାଜରର ହାଲୱା ଟିକେ ବନାମା। ଆଉ ତାପରେ ମାଘ ମାସେ ତ ହେନ୍ତି ବି ପୂଜା କର୍ମି ମୁଇଁ, ଯେନ୍ଟାକି ଆପଣମାନଙ୍କୁ କହିଛେଁ ଆଘନୁ, ମାଘ ମାସେ ତ ପୂଜା କରବାର୍ ଅଛି, ବାକି ତାର୍ ଆଗରୁ ମତେ ଇନକେ ଡେଗବାର୍ ଥିଲା ଟିକେ, ତ ହେଥିଲାଗି। ଆଉ ବହୁତ ଲୋକ୍ କହୁଥିଲେ ଦିଦି ଏକେ ସାର୍ ମାଘେ ଡେଗବ ବୋଲି, ବାକି ନା କାଣା ହଉଛି କି ଜାଗାର ପ୍ରୋବ୍ଲେମ୍ ହଉଛି ବୋଲିକିରି ଡେଗବାର୍କେ ପଡ଼ଲା। ତ ଦେଖୁନ୍, ଏଇଟା ମୁଇଁ ଗାଜରକେ ଛିଲି ଦଉଛେଁ। ଗାଜର ଛିଲି ଦେମି, ଗାଜରର ହାଲୱା, ପୁରୀ ଆଉ ତରକାରୀ ଟିକେ କର୍ମି ଭାବୁଛେଁ ଇହାଦେ। ଆଉ ଭାତ ଭୁତି ନାଇଁ ରାନ୍ଧେନ ରାତିର୍ ବେଲିଆ ଇହାଦେ, ମନ୍ ବି ନାଇଁ ଲାଗ୍ବାର୍ ବିଲକୁଲ। ତ ଦେଖୁନ୍, ଇଟା ଗାଜରର ହାଲୱା ଲାଗି ମୁଇଁ ଏଟାକେ କୁରି ଦଉଛେଁ। ଆଉ କୁର୍ନି ନାଇଁ ଥିଲେ ମୁଇଁ କିନି କାଟି କାଟି ଦେସି ଚୁନି ଚୁନି କରି, ଆଉ ତ ହେନ୍ତି ବି ବନେଇ ଦେସି। ଆଉ କୁକର୍ ଥି ବି ବନାଲେ ହେସି, କଢ଼େଇ ଥି ବି ବନାଲେ ହେସି, ଆପଣମାନେ ଯେନ୍ତା ଚାହିଁବେ ହେନ୍ତା ବନେଇ ହେସି। ଆଉ ଇଥି କିନି ସୁଜି ଟିକେ ଦେଲେ ବି ଭଲ୍ ଲାଗ୍ସି, ବାକି କିନି ମୁଇଁ ସୁଜି ନାଇଁ ଦେବାର୍ ନ। ଏତ୍କିଟା ତ କିଏ ଖାଏବା ନ, କାଁଜେ ବେଲେ ଆଉ କେହି ମନ୍ ନାଇଁ କରନ୍ ହେନ୍ତା ବି ଖାଏବାର୍ କି, ମା ନାଇଁ ଖାନ୍, ଆମର୍ ଇମାନେ ବି ହେତେ ପସନ୍ଦ ନାଇଁ କରନ୍। ହେଥିର୍ଲାଗି ମୁଇଁ କେବେ ଏକା ମୁଇଁ ଏନ୍ତା ହାଲୱା କାଁକାଡ଼ା ମାନେ ନାଇଁ ବନାଏ। ତ ଦେଖୁନ୍, ଇନ ଘି ଦେଇଦେଲି, ଗାଏ ଘି ଚାମଚେ।
ତାପରେ କୁର୍ନିଥି କହେସିଁ, କୁରିଛେଁ ଗାଜରକେ, ଇହାଦେ ଭାଜି ଦେମି ଟିକେ ହାଲକା 5 ମିନିଟ୍ ତକ୍। ଆଉ ଦେଖୁନ୍, ଆଉ ଇଥି ଡ୍ରାଏ ଫ୍ରୁଟ୍ସ ଦେଲେ ବି ଭଲ୍ ଲାଗ୍ସି, ବାକି ମୋର୍ ପାଖେ ନାଇଁ ଥି ବେଲକେ ମୁଇଁ ନାଇଁ ଦେବାର୍ ନ। ତ ଦେଖୁନ୍, ଏଇଟା ଭାଜିଲା ପରେ ତାର୍ କଲର୍ ଚେଞ୍ଜ ହେଇଯାଏସି, ଭଲ୍ ଲାଗ୍ସି ନା କଲର୍ ଯେତେବେଲେ ଚେଞ୍ଜ ହେସି, ବହୁତ ବଢ଼ିଆ ଦିଖ୍ସି ବି। ତ ଦେଖୁନ୍, ଆଉ ମୋର୍ ଚପିଂ ବୋର୍ଡ଼ ବି ନୂଆଟା ଆପଣମାନେ ଦେଖୁଥିବା ଆପଣମାନଙ୍କୁ, ତ ସେଟା ବି କିନି ବହୁତ ହି ଭଲ୍ ଲାଗୁଥିଲା ମତେ। ତ ଆପଣମାନଙ୍କୁ ବି ଦେଖାମି ମୁଇଁ, ଆଉ ଦେଖାମି ବି ଆଉ ଲିଙ୍କ୍ ବି ଦେମି ଯଦି ଆପଣମାନେ ଚାହିଁବେ ବେଲେ। ପହେଲା କିରି ମୁଇଁ ଗୋଟେ ଚପିଂ ବୋର୍ଡ଼ଟେ ଆଣିଥିଲି ପ୍ଲାଷ୍ଟିକ୍ରଟା ଇ ଆମର୍ ଇ ଲୋକାଲ୍ ମାର୍କେଟରୁ, ଯେନ୍ଟାକି ବହୁତ ହି ମଇଲା ହେଇଯାଉଥାଏ। ଯେତେବେଲେ ବି ଯେନ୍ଟା ବି କାଟବ କିନି ପୁରା ଅସ୍କଟ ଦିଶୁଥିଲା, ଆଉ କିନି ସେଟା ଧୂପ୍ କଲର୍ର ଥିଲା, ତ ହେଥିଲାଗି ବୋଲିକରି କିନି ଭଲ୍ ନାଇଁ ଲାଗୁଥାଇ। ତ ହେଥିଲାଗି କାଠର ଚପିଂ ବୋର୍ଡ଼ ଗୋଟେ ମୁଇଁ ଆନିଛେଁ, ଆଉ ଆପଣମାନଙ୍କୁ ଦେଖୁଥିବା ବହୁତ ବଢ଼ିଆ ଦିଖୁଛେ ବି ନା। ତ କହିବେ ଆପଣମାନଙ୍କୁ ଭଲ୍ ଲାଗୁଛେ କି ନି ଯେ। ଆଉ ତାପରେ ମୁଇଁ ଅଟାକେ ବହରଉଛେଁ, ଗାଜରଟା ଇନା ମୁଇଁ ବସବାର୍କେ ଦେଇ ଦେଇଛେଁ। ତାପରେ ଇହାଦେ ମୁଇଁ ଏଥି କିନି ଚିନି ଦେଇଦେବି, ଆଉ ମୁଇଁ ଗୁରସ୍ ଟିକେ ବି ଦେସି, ମୋତେ ଭଲ୍ ଲାଗ୍ସି ଏଥି। ତ ଚିନି ଆଉ ନୁନ୍ ବି ଦେମି ଟିକେ ବାଗିର୍, ନୁନ୍ ଟିକେ ଦେଲେ ଯାକର୍ ମୋତେ ଭଲ୍ ଲାଗ୍ସି କେନ୍ସି ବି ମିଠା ଜିନିଷ୍ ଥି। ନୁନ୍ ଦେଇଦେଲି, ଚିନି ଦେଇଦେଲି, ତାପରେ ଇଲାଇଚି ଗୁଣା କାକାଡ଼ା ନାଇଁ ଥାଇ ମୋର୍ନ, ତ ମୁଇଁ ଇଲାଇଚି ନାଇଁ ଦେବାର୍। ତାପରେ ଗୁରସ୍ ଟିକେ ବି ଦେଇ ଦେଇଛେଁ ଦେଖୁନ୍। ତାପରେ ଏଇଟା ଡାବି ଦେମି ଘାଣ୍ଟି ଘୁଣ୍ଟା କରି, ହେଲେ ଏଇଟା ହେଇଯିବା। ଆଉ କିଛି ବାଦାମ ଥିଲା ମୋର୍ ପାଖେ, ଯେନ୍ଟା କୁଟିକିରି ଦେଇ ଦେଇଛେଁ। ତ ବାସ୍ ଇ ସବୁ ଖାନା ପିନା ଥିବା ଆଜକେ ରାତିର। ଆଉ ଆପଣମାନଙ୍କୁ ମୋର୍ ରନ୍ଧାଘର ସଜାଲିଟା ଭଲ୍ ଲାଗ୍ଲା କି ନି ବତାବେ, ଆଉ କିଛି ବି ଯଦି କମି ଥିବା ବେଲେ ବି ବତାବେ, ଯେନ୍ଟାକି ମୁଇଁ ସୁଧରେଇ ପକାମି ଆପଣମାନଙ୍କର୍ନୁ ଶୁନିକରି। ତ ଦେଖୁନ୍, ଏଇଟା କି ଏନ୍ତା ଘାଣ୍ଟି ଦେଲି, ଏଥି ବହୁତଟେ ପାଏନ୍ ବାହାରୁଛେ, ଆଉ ଚିନି ବି ଦେଲି ନା ବେଲେ ବହୁତଟେ ପାଏନ୍ ହେଇଯାଇସି ମେଲ୍ଟ ହେଇକରି। ତ ଦେଖୁନ୍, ଏଇନା ମୁଇଁ ଅଟା ଚିଟକି ଦଉଛେଁ, ଆଉ ପୁଡ଼ିର ଅଟା ଟିକେ ଆଣ୍ଟ କରି ଚିଟକିମି, ଯେନ୍ତାକି ଠିକ୍ ଘାଏ ରହେବାକେ ତାର୍ ଠିକ୍ ଇଏଥି ପଲେଇ ଆସ୍ବା। ଆଉ କଢ଼େଇରେ ମୁଇଁ ତେଲ୍ ଦେଇ ଦେଇଛେଁ, ଆଉ ଇହାଦେ କିନି ଢୁଲି ବନେଇ ଦେଇଛେଁ ଅଟାର। ଆଉ ଢୁଲି ଥି କିନି ମୁଇଁ ଅଟା ଦେଇକରି କେବେ ବି ପୁଡ଼ି ନାଇଁ ବନାଏ, ମୁଇଁ ସବୁବେଲେ ତେଲ୍ ଦେସି। ଆଉ ଅଟା ଦେଇକରି ପୁଡ଼ି ବନାବ କିନି ବେଲେ ଅଟା ଗୁଣା ଯେନ୍ ଥିସି ସେଟା କିନି ତେଲ୍କେ ଖରାପ କରିଦେସି। ତ ହେଥିର୍ଲାଗି ମୁଇଁ ସବୁବେଲେ ତେଲ୍ ଟିକେ ଆଘନୁ ସାଇନ୍ ଦେସି ଏନ୍ତା ଢୁଲି ମାନକେ। ଆଉ ତାପରେ ଯାଇକିରି ମୁଇଁ କିନି କାଁ କହେସନ୍ ଯେ ବେଲସି, ଆଉ ବେଲନା ପିଢ଼ା ଥି ବି ଆଉ ବେଲନା ଥି ବି ଟିକେ ତେଲ୍ ଦେଇଦେବେ ବେଲେ ବିଲକୁଲ ଲଟକେ ନାଇଁ। ଆପଣମାନେ ଦେଖିବେ ଇହାଦେ ବିଲକୁଲ ନାଇଁ ଲଟକେ। ଏନ୍ତା କରିକିରି ବନାବେ କିନି ବେଲେ ତେଲ୍ଟା କିନି ସଫା ନଥିବା, ଆପଣମାନଙ୍କର ତେଲ୍ ବି ଖରାପ ନାଇଁ ହୁଏ। ଆଉ ଯେତେବେଲେ ଆମେ ଅଟା ଦେଇକିରି ବନାସୁଁ ପୁରା ପୋଡ଼ି ଯାଏସି ତେଲ୍ଟା ଆଉ ଅଟାଟା ବି, ଅଟା ଗୁଣାଟା ବି, ତ ହେଥିର୍ଲାଗି ଭଲ୍ ନାଇଁ ଲାଗେ ମତେ। ତ ମୁଇଁ ହେଥିର୍ଲାଗି ଏନ୍ତା କର୍ସି। ଆଉ ଠିକ୍ ମୁଇଁ ପୁଡ଼ି ବନଉଥିଲି ବେଲେ କିନି ମୋର୍ ଇ ଘରର୍ ଲାଇଟ୍ଟା ବିଗ୍ ବାଗ୍ ବିଗ୍ ବାଗ୍ କରୁଥାଏ, କେତେବେଲେ କେନ୍ତା ଯେ ଲିଭି ଯାଉଥିଲା, ମାନେ କି ଟିକେ ଭଲ୍ସେ ଦେଖାବାର୍କେ ପଡ଼୍ବା, ଆଉ ଗୁଟେ ଯୁଡ଼େ ଲାଇଟ୍ ବି ଲଗାବାର୍କେ ପଡ଼୍ବା। ଆପଣମାନେ ଦେଖୁଥିବେ ଘାଏକେ ପରକେ ଇଟା ଲିଭି ଯାଉଛେ। ଆଉ ମୋର୍ ପୁଡ଼ି ବି ଦେଖୁଥିବେ କେତେ ସୁନ୍ଦର ଫୁଲୁଛେ। ଆଉ ଏନ୍ତା ହେସି ଘାଏ ବାଗିରେ ଚିଟକିକିରି ରଖିଦେବ କିନି ବେଲେ ଭଲ୍ ହେସି। ତ ଦେଖୁନ୍, ତେଲ୍ଟା ଜହ ଗରମ ହେଇଯାଇଥିଲା, ତ ଟିକେ ପୁଡ଼ି ପୁଡ଼ି ଗଲା ବାଗିର୍ ହଉଛେ, ଲାଲ୍ ଜର୍ ଜର୍ ପୁରା। ତାପରେ ଇଟା କରି କୁରା ସାରିକିରି ମୁଇଁ ସିଧା ଖାଇବାର୍କେ ଦେଇଦେମି। ଲେଟ୍ ହେଲାନ, ଲେଟ୍ ହେଲାନ ବେଲେ 9 ଆଡ଼କେ ହେଇଯାଇଥିବା ନ, ଆମେ 8:30 ବଜେ ଖାଏସୁଁ ତ, ମାନେ କି ମା'କେ ଦେସି କହ ତ 8:30 ବଜେ। ଇ ଲୋକ୍ ତ ଯେତେବେଲେ ହେଲେ ଖାଇଲେ ଚଲ୍ସି, ବାକି ମା'କେ 8:30 ଆଡ଼କେ ଦେଇଦେସି ଖାଇବାର୍କେ। ତ ଟିକେ ଲେଟ୍ ହେଇଗଲାନ, ଆଜକା 9 ବଜିଗଲାନ। ତ ମୁଇଁ ତାହାକୁ ଇହାଦେ ଦେଇନେମି। ଆଉ ସକାଲର୍ ଭାତ୍ ଅଛି, ଦାଏଲ୍ ଅଛି, ତୁନ୍ ଫେର୍ ଅଛି। ମତେ ଯଦି ଭୋକ୍ ଭୋକ୍ ଲାଗ୍ବା, ମାନେ କି ପୁଡ଼ି ଥି କାଣା ହେସି ନା, ପୁଡ଼ି ଖାଏଁ କି ମୁଇଁ ରୁଟି ଖାଏଁ, ମତେ କିନି ମାନେ କି କାଁ ବୋଲସନ୍ କି ଏଟା ସାଟିସ୍ଫ୍ୟାକ୍ସନ୍ କହେସନ୍ ବାକି ଲାଗୁଛେ, ତ ସେଟା ନାଇଁ ଲାଗେ ମତେ। ଆଉ ଟିକେ କିଛି ମାନେ କି ଖାଇତି ଖାଇତି ବାକି ଲାଗ୍ସି, ଭାତ୍ ଟିକେ କି କିଛି ଟିକେ। ତ ହେଥିର୍ଲାଗି ମୁଇଁ କିନି ଯେତେ ଜାଣା ଖାଇଲେ ବି ଭାତ୍ ଟିକେ ବାଗିର୍ ଖାଏସି। ତ ଦେଖୁନ୍, ଏଟା ତରକାରୀ ବାଢ଼ି ଦଉଛେଁ, ଆଉ ଆଲୁ ତରକାରୀ କଲି ମୁଇଁ, ଆଲୁ ମସଲା ଦେଇକରି, ଆଉ ବିନା ମସଲାରେ ନା କରି ମସଲା ଦେଇକରି କରିଛେଁ ତରକାରୀ। ଭଲ୍ ଲାଗ୍ସି ତରକାରୀ ଆଉ ରୁଟି।
ଚନା, କାବୁଲି ଚନା କାକାଡ଼ା ବି ଥିଲା, ବାକି ମୁଇଁ ନା କରିନ। ତ ବାସ୍ ଇଟା ଥିଲା ଆମର ରାତିର ଡିନର୍। ଆପଣମାନଙ୍କୁ ଯଦି ଭଲ ଲାଗଲା ବେଲେ ପ୍ଲିଜ୍ ଲାଇକ୍ କରିବେ, ମୋର୍ ଚ୍ୟାନେଲ୍ରେ ନୂଆ ବେଲେ ସବସ୍କ୍ରାଇବ୍ ଆଉ ସେୟାର କରିଦେବେ। ତାହେଲେ ରଖମା ଭିଡ଼ିଓ କି ଇନ, ଆପଣମାନେ ବି ଖାଇ ପକଉନ୍ ଆମର୍ ସାଙ୍ଗେ। ତ ଦେଖା ହେମା ଫିର୍ ନେକ୍ସଟ ଭିଡ଼ିଓରେ। ଟାଟା, good night.